ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମହାପୁରୁଷ ଅଚ୍ୟୁତଙ୍କର ୬୦୦ ବର୍ଷ ତଳର ତାଳପତ୍ର ପୋଥିରେ ଲେଖା ମାଳିକାକୁ ଆଲୋଚନା କରିବା। ମହାପୁରୁଷ ଅଚ୍ୟୁତାନନ୍ଦ ୬୦୦ ବର୍ଷ ତଳେ ଲେଖିଥିଲେ ଆଗତ ଭବିଷ୍ୟତର କଥା। ଚାରୋଟି ରୋଗ ଘରେ ଘରେ ହେବ, ଆଉ ଯେଉଁ ରୋଗରେ ଅନେକ ଲୋକ ମରିବେ। ଆପଣ ଆଶ୍ଚର୍ଯ୍ୟ ହୋଇଯିବେଣି ଭକ୍ତବନ୍ଧୁ, କ'ଣ ସେ ରୋଗ ହେବ ଯାହା ଘରେ ଘରେ ଘର ପାଲଟିଯିବ ମେଡ଼ିସିନ ଷ୍ଟୋର। ଏକଥା ଆମେ କହୁନୁ, ଅଚ୍ୟୁତାନନ୍ଦ ୬୦୦ ବର୍ଷ ତଳେ ଲେଖିଥିଲେ। କେଉଁ ରୋଗ ହେବ? ରକ୍ତଚାପ ମଧୁମେହ ଘରେ ଘରେ ହେବ ବାବୁ, ଘରେ ଘରେ ହେବ। ହୃଦଘାତ ବାୟୁ ରୋଗେ ପ୍ରାଣୀ ଯେ ମରିବ ବାବୁ, ପ୍ରାଣୀ ଯେ ମରିବ। ମହାପୁରୁଷ ଅଚ୍ୟୁତ କହିଲେ ଏମିତି ଏକ ସମୟ ଆସିବ ଯେଉଁ ସମୟ ଭିତରେ ରକ୍ତଚାପ ମଧୁମେହ, ରକ୍ତଚାପ ହେବ। ଅର୍ଥାତ୍ ରକ୍ତଚାପ କ'ଣ? Blood pressure. ଅନେକ ଲୋକଙ୍କୁ ବ୍ଲଡ଼ ପ୍ରେସର ରୋଗ ଆଟାକ୍ କରିବ। କାହାର ବିପି ଲୋ ହେଇଗଲାଣି ତ କାହାର ରକ୍ତଚାପ ବୃଦ୍ଧି ହେଇଗଲାଣି। ଭକ୍ତବନ୍ଧୁ, ଆଜି ସକାଳୁ ଗୋଟିଏ ମେଡ଼ିସିନ ନ ଖାଇଲେ କେଉଁଠି ବ୍ରେନ୍ ଷ୍ଟ୍ରୋକ୍ ହେଲାଣି ତ କେଉଁଠି ବ୍ଲଡ଼ ପ୍ରେସର ବଢ଼ି ମଣିଷ ପଡ଼ିଗଲାଣି। ଆଜି ଏ ସମସ୍ୟା ସମସ୍ତଙ୍କ ଘରେ ରକ୍ତଚାପ ବୃଦ୍ଧି। ଅର୍ଥାତ୍ ମହାପୁରୁଷ ଅଚ୍ୟୁତ ଏହାକୁ ୬୦୦ ବର୍ଷ ତଳେ ଲେଖିଥିଲେ। ରକ୍ତଚାପ ହେବ, ତାପରେ ହେବ କ'ଣ? ମଧୁମେହ। ମଧୁମେହ କହିଲେ ଡାଇବେଟିସ୍। ଘରେ ଘରେ ଡାଇବେଟିସ୍, ସୁଗାର କେବଳ ବଢ଼ି ଚାଲିବ। ଭକ୍ତବନ୍ଧୁ, ଆପଣମାନଙ୍କ ପାଖରେ କହି ରଖିବା ପାଇଁ ଚାହୁଁ ଯେ ଏଭଳି ଏକ ରୋଗ ଯିଏକି ସବୁ ରୋଗର ଜନନୀ ହେଉଛନ୍ତି କିଏ ନା ଏଇ ଯେଉଁ ଡାଇବେଟିସ୍, ମଧୁମେହ ରୋଗ, ଯିଏ ସମସ୍ତ ରୋଗର ସୃଷ୍ଟିକର୍ତ୍ତା ବୋଲି କୁହାଯାଏ। ତ ଆଜି ଘରେ ଘରେ ଡାଇବେଟିସ୍ ରୋଗ ହେବ। ମଣିଷ ଖାଲି ପେଟରେ ଗୋଟେ ବଟିକା, ଖାଇସାରିଲା ପରେ ଗୋଟେ ବଟିକା, ନ ଖାଇଲେ ବଢ଼ି ଚାଲୁଛି ଡାଇବେଟିସ୍। ଅର୍ଥାତ୍ ଆଜି ଆପଣମାନେ ଦେଖନ୍ତୁ ଯେଉଁଭଳି ଭାବରେ ଡାଇବେଟିସ୍ ରୋଗୀ ହେଲେଣି, ମିଠାକୁ ଦେଖିଲେ ଡରୁଛନ୍ତି। ମିଠା ତ ଖାଉନାହାନ୍ତି ଖାଉନାହାନ୍ତି, କାଳେ ଡାଇବେଟିସ୍ ହେଇଯିବ, ଅନ୍ୟମାନେ ମିଠା କଥା ବି ଦିପଦ କହୁନାହାନ୍ତି। ଏମିତି ସମୟ ଆସିଗଲାଣି। ତେଣୁ ରକ୍ତଚାପ ହେବ, ମଧୁମେହ ହେବ। ଆଉ ବେଳେବେଳେ ମଧୁମେହ ବା ଡାଇବେଟିସ୍ ଲୋକଙ୍କର ମାନସିକତାକୁ ଦେଖିଲେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ଆପଣ ଦେଖୁଥିବେ ସେମାନେ ଡାଲମା ଖାଇବେ, ଆଉ ଡାଲମାରୁ ଆଳୁତିକ ଆଡ଼େଇ ଦେବେ, ଆଉ ଯେଉଁ ଜିନିଷ ସିଝିଯାଏ କୁହାଯାଏ ତା ରସ ଗୁଡ଼ିକ ସବୁ ସେଇଥିରେ ରହିଯାଏ, ଆଉ ତା ଭିତରେ କିଛି ନଥାଏ। ଆଳୁ ସିଝିଗଲା ପରେ ଆଳୁ ରସତିକ ସବୁ ଡାଲମାରେ ରହିଯାଏ। ଆଉ ଏଥର ଡାଇବେଟିସ୍ ରୋଗୀମାନେ କହିବେ ଆଳୁ ତିକ ଆଡ଼େଇ ଦେବେ ଆଉ ଡାଲମା ତିକ ଖାଇଦେବେ ବା ପାଣି ଟିକେ ଦେ, ଅର୍ଥାତ୍ ସେ ରସତିକ ସବୁ ଖାଇଦେବେ। ଅର୍ଥାତ୍ ରକ୍ତଚାପ ହେବ, ମଧୁମେହ ହେବ, ଆଉ କ'ଣ ହେବ? ଆଉ ହୃଦଘାତ। ଯାହାକୁ ଦେଖିବେ ଆଜି ରାତିରେ କଥା ହୋଇଥିବେ, ସକାଳେ ସେ ନଥିବ, ହଠାତ୍ ଆଜ୍ଞା ଲୋକମାନେ ହୃଦଘାତରେ ପଳେଇବେ। ଆଉ କଳିଯୁଗରେ ଅନେକ ଲୋକ ହୃଦଘାତରେ ମରିବେ। ମୁଁ ଆପଣମାନଙ୍କୁ ନିବେଦନ କରି ରହିବି, ଆପଣମାନଙ୍କୁ ନିବେଦନ କରିବି, କଳିଯୁଗରେ ଯେଉଁମାନେ ହାର୍ଟ ଆଟାକ୍ରେ ବେଶୀ ଆକ୍ରାନ୍ତ ହୋଇଛନ୍ତି ବା ପ୍ରଥମ ଷ୍ଟ୍ରୋକ୍ ଯାଇଛି ବା ଛାତିରେ କୌଣସି ପ୍ରୋବ୍ଲେମ୍ ହେଇଛି, ଆପଣ ଗୋଟେ କାମ କରିବେ, ସୂର୍ଯ୍ୟଙ୍କ ସ୍ତୋତ୍ର ପାଠ କରିବେ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ, ଯାହାଫଳରେ ଆପଣମାନଙ୍କ ହୃଦଘାତ ରୋଗ କମିଯିବ ନିଶ୍ଚିନ୍ତ। କାହିଁକିନା ସୂର୍ଯ୍ୟଙ୍କ କୃପା ହେଲେ ସବୁ ସମ୍ଭବ। ଆପଣମାନେ ସୂର୍ଯ୍ୟ ପ୍ରଣାମ କରିବା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ ନିଶ୍ଚିନ୍ତ। ଆଉ ଏବେ ଆମେରିକାର ସର୍ବେକ୍ଷଣ ସଂସ୍ଥା କହିଲାଣି ଯେ ପୁରୁଷ ଅପେକ୍ଷା ନାରୀମାନଙ୍କୁ କମ୍ ହାର୍ଟ ଆଟାକ୍, କାହିଁକିନା ବେଶୀ ହାର୍ଟ ଆଟାକ୍ ପୁରୁଷମାନଙ୍କୁ ହେବ। ଆଉ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ମୋ ଭାବନାରେ ମୁଁ ଏତିକି ଜାଣିଛି, କାହିଁକିନା ପୁରୁଷମାନେ ଯାହାକୁ ଭଲ ପାଆନ୍ତି ମାଇଣ୍ଡ ଦେଇକି ଭଲ ପାଆନ୍ତି, ଆଉ ମୋ ମାଆ ମାନେ ଯାହାକୁ ଭଲ ପାଆନ୍ତି ହାର୍ଟ ଦେଇକି ଭଲ ପାଆନ୍ତି। ହାର୍ଟ ତ ପାଖରେ ନାହିଁ, ହାର୍ଟ ଆଟାକ୍ କେଉଁଠୁ ହେବ? ଭକ୍ତବନ୍ଧୁ, କହି ରଖିବା ପାଇଁ ଚାହେଁ, ଗୋଟିଏ ନାରୀ ଯାହାକୁ ଜଗତ ମା ବୋଲି କହେ, ଯିଏ ଆଖି ବନ୍ଦ କରି ଜୀବନ ଯାକ ଭଲ ପାଏ, ଆଉ ଗୋଟିଏ ନାରୀ ଯିଏ ଆଖି ଦେଖେଇ ଭଲ ପାଏ ତାକୁ ଜଗତ ସ୍ତ୍ରୀ ବୋଲି କହେ, ଆଖି ବନ୍ଦ କରି ଭଲ ପାଏ ତାକୁ ପ୍ରେମିକା ବୋଲି କହନ୍ତି। ତେଣୁ କଳିଯୁଗରେ ହାର୍ଟ ଆଟାକ୍ ହେବ, ହୃଦଘାତ, ଆଉ କ'ଣ ହେବ? ବାୟୁ ରୋଗ। ବାୟୁ ରୋଗ କହିଲେ ଗ୍ୟାସ୍। ଯାହାକୁ ଦେଖିବେ ଖାଇବା ଟିକେ ଡେରି ହେଇଗଲା, ଗ୍ୟାଷ୍ଟ୍ରିକ୍ ହେଇଗଲା। ଆଉ ଏବେ ଆପଣମାନେ ଦେଖିବେ ରୋଷେଇ କରିବା ପୂର୍ବରୁ ଅନେକ ଲୋକମାନେ ଆଗରୁ କୌଣସି ଭୋଜନ କରୁନଥିଲେ, ଏବେ ରୋଷେଇ କରିବା ପୂର୍ବରୁ ପେଟେ ଖାଇବେ, ତାପରେ ରୋଷେଇ ଶାଳକୁ ଯିବେ, ନହେଲେ କାହିଁକିନା ରୋଷେଇ ସରୁ ପୁଣି ଖାଇଲା ବେଳକୁ ଗ୍ୟାଷ୍ଟ୍ରିକ୍ର ସମସ୍ୟା। ଆଉ ଓଷା ବ୍ରତ ତ କୁଆଡ଼େ ଉଭେଇଯିବ। ଯେଉଁ ଲୋକମାନେ ଆଗରୁ ଗୋଟେ ଦୁଇ ଦିନ ଧରିକି ଉପବାସ ରହୁଥିଲେ, ଆଜି ସେମାନେ ଉପବାସ ଆଉ କରିପାରିବେ ନାହିଁ। ଆଉ ଉପବାସ କରିବା ପୂର୍ବରୁ ୫୦୦ ଶାଗୁ ବତୁରେଇ ହେଇକି ରହିବ, ତା ସହିତ କିଭଳି ଭାବରେ ଖାଦ୍ୟ ଖାଇବା ହେବ ସେ ମଧ୍ୟ ଚିନ୍ତାରେ ରହିବ। ଅନେକ ଲୋକ ଓଷା କରିବେ ଆଉ ଗ୍ୟାସ୍ ବଟିକା ଖାଇବେ, ମୁଣ୍ଡ ବୁଲେଇ ପଡ଼ିବେ, ଏଭଳି ରୋଗ ମଧ୍ୟ ହେବ। ତେଣୁକରି ତା ଦେହରେ ମଧ୍ୟ ଅନେକ ଗ୍ୟାଷ୍ଟ୍ରିକ୍ ହୋଇ ମଧ୍ୟ ଅନେକ ଜୀବନ ଯିବ ବୋଲି ମହାପୁରୁଷ ଅଚ୍ୟୁତ କହିଲେ। ରକ୍ତଚାପ ମଧୁମେହ ଘରେ ଘରେ ହେବ, ହୃଦଘାତ ବାୟୁ ରୋଗେ ପ୍ରାଣୀ ଯେ ମରିବ, ଏଭଳି ସମସ୍ୟା ମଧ୍ୟ ଆଗକୁ ଦେଖାଯିବ। ତେଣୁ ସାବଧାନ ହୁଅନ୍ତୁ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଯେଭଳି ଭାବରେ ଆମର ଆୟୁର୍ବେଦ ଶାସ୍ତ୍ର ଏଇ ରୋଗ ବିଷୟରେ ମନ୍ତ୍ର ଶକ୍ତି ଆମ ରୋଗର ନିରାକରଣ ବିଷୟରେ କହିଛି, ସେମିତି ମଧ୍ୟ ଜଗନ୍ନାଥ ସ୍ତୁତି କହିଛନ୍ତି ବଡ଼ ଏଇ ରୋଗର।
ସମସ୍ୟାର ସମାଧାନ। ଆପଣମାନେ କହିବେ ଖାଲି ମାଳିକାରେ ରୋଗ ଲେଖା ହେଇଛି, ତା ଦେହରେ କ'ଣ ସମାଧାନ ଲେଖା ହେଇଛି? ଅନେକ ସମାଧାନ ଲେଖା ହେଇଛି। ସେଇ ପଞ୍ଚସଖା ଭିତରେ ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଇ ଓଡ଼ିଶା ମହନ୍ତ। ସେଇ ଜଗନ୍ନାଥ ଦାସ ଗୋଟିଏ ଗ୍ରନ୍ଥ ଲେଖିଛନ୍ତି, ତା ନାଁ ହେଉଛି ଜଗନ୍ନାଥ ସ୍ତୁତି। ସେଇ ଜଗନ୍ନାଥ ସ୍ତୁତିରେ ଲେଖିଛନ୍ତି ଏ ରୋଗ ଯିବ କେମିତି ନା ନାମ ଘୋଷିଲେ ସର୍ବସିଦ୍ଧି ଖଣ୍ଡଇ ରୋଗ ଶୋକ ଆଦି। ନାମ ସବୁବେଳେ ନିଅନ୍ତୁ, ସକାଳୁ ଉଠି ପ୍ରଭୁଙ୍କର ନାମ ଜପ କରନ୍ତୁ, ଦେଖିବେ ସମସ୍ତ ରୋଗ କୁଆଡ଼େ ନାଶ ହୋଇଯିବ। କାହିଁକି ନା ଏ ରୋଗକୁ ପଚାରେ କିଏ, ଭବ ରୋଗରେ ତ ମଣିଷ ମରେ। ସମସ୍ତେ ସେଇ ପ୍ରଭୁଙ୍କ ନାମ ନେବା। ଓଁ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଏଇ ନାମକୁ ଆପଣମାନେ ପ୍ରତିଦିନ ନିଅନ୍ତୁ, ଦେଖିବେ ସମସ୍ତ ରୋଗ ଦୂର ହୋଇଯିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।